ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ବହୁତ ଦିନ ପରେ ଗୋଟେ ଷ୍ଟୋରି ଆକ୍ଟ ପ୍ଲେ, ଯେଉଁଟାକି ମୁଁ ଏଇଟା କ'ଣ କୁହନ୍ତି ଜାଣିନି, କିନ୍ତୁ ମୁଁ ଷ୍ଟୋରି ଭଳିଆ ଭାବିକି ଯେହେତୁ ବନଉଛି, ତ ସେଥିପାଇଁ କହୁଛି। ତ ଚାଲନ୍ତୁ, ମୁଁ ତ ବହୁତ ଭଲରେ ଅଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ବହୁତ ଗରମ ଏବେ ହେଲାଣି। ତ ନୂଆ ଯେଉଁମାନେ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ପ୍ରଥମରୁ ଶେଷ ଯାଏଁ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ନିଶ୍ଚିତ ଭାବେ ଫୁଲ୍ ୱାଚ୍ କରିବେ, ଗୋଟେ ଛୋଟ କମେଣ୍ଟ ଦେବେ, ଲାଇକ୍ ଦେବେ। ଆଉ ଯେଉଁମାନଙ୍କର ଫରମାଇଶ ଅଛି, ତ କେଉଁ ବିଷୟରେ ଭିଡ଼ିଓ ବନେଇବା ପାଇଁ, ତ ନିଶ୍ଚିତ ମୋତେ ଭିଡ଼ିଓ କହିଲେ ମୁଁ କରିକି ଦେବି। ଏଇଟା ଖାସ୍ ହେଲା ଡଲି ଭ୍ଲଗିଂ, ଯେଉଁ ଦିଲ୍ଲୀରେ ଯେଉଁ ଡଲି ଦିଦି ଅଛନ୍ତି, ଏଇଟା ସ୍ପେଶାଲ ତାଙ୍କ ଫରମାଇଶ ଥିଲା, ତ ଏଇଟା ସ୍ପେଶାଲ ତାଙ୍କ ପାଇଁ ବନେଇଛି। ତ ଦିଦି କ'ଣ ହେଇଛି ମୋତେ ନିଶ୍ଚିତ କମେଣ୍ଟରେ ଦେବେ, ଅନ୍ୟମାନେ ବି ଦେବେ, ତା ମାନେ ନୁହେଁ ଯେ ଖାଲି ଦିଦି ଦେବେ। ତ ଚାଲନ୍ତୁ। ଆଜିଠୁ ମୁଁ ହେଉଛି ତୋର ମା। ତୋ ମା କଥା ସବୁଦିନ ପାଇଁ ଭୁଲିଯିବୁ। ଆଜିଠୁ ମୁଁ ତୋର ସବୁ ଦାୟିତ୍ୱ ନେଲି, ଆଉ ମୁଁ ହେଉଛି ଆଜିଠୁ ତୋର ନୂଆ ମାମା। ଜାଣିଛୁ, ମୋର ନା ନୂଆ ମାମା ଗୋଟେ ଆସିଯାଇଛି। ମତେ ବହୁତ ଭଲ ପାଉଛନ୍ତି, ମତେ ବହୁତ ଗେହ୍ଲା କରୁଛନ୍ତି। ମୁଁ ଆଉ ତୋ କଥା ଭାବିବିନି। ମୁଁ ତୋ କଥା ସବୁବେଳେ ଭାବିକି ଫଟୋ ଧରିକି କାନ୍ଦେ ନା, ଆଉ ଜମା କାନ୍ଦିବିନି। ମୋ ନୂଆ ମାମା ଆସିଯାଇଛନ୍ତି, ମତେ ଗେହ୍ଲା କରିବେ, ମତେ ବହୁତ ଭଲ ପାଇବେ। ମୋ ନୂଆ ମାମା ଆସିଗଲେ। ମୋ ନୂଆ ମାମା ସବୁ କଥା ମାନିବି, ଜମା ବଦମାସି ହେବିନି। ମୋ ନୂଆ ମାମା ମତେ ବହୁତ ଭଲ ପାଇବେ, ମୁଁ ବି ମୋ ନୂଆ ମାମାକୁ ଭଲ ପାଇବି। ଇଏ କୁଆଡ଼େ ମୋ ଝିଅ ହବ? ମୋ ଝିଅ, ମୋ ଝିଅ ହବାର ଔକାତ ଏର ନାହିଁ। ବାପ ଆଗରେ ଟିକେ ଦେଖେଇଦେଲି, କାହିଁକି ନା ନୂଆ ବାହା ହେଇକି ଆସିଛି। ଆଉ ଏବେ ରଙ୍ଗଟା ଦେଖେଇଲେ ବାପ ଜମା ଛାଡ଼ିକି ଯିବନି। ଖାଲି ବାପ ଯାଇସାରୁ, ତାପରେ ତୋ କଥା ବୁଝୁଛି। ପରଟା, ଚିନି ପରଟା ମୋର ତ ବହୁତ ପ୍ରିୟ। ମୁଁ ଯାଉଛି ଖାଇଦେମି। ଆଲୋ ପୋଡ଼ା ମୁହିଁ, ମନେ ମନେ ଡାଲ ଘିଅ ଖାଉଛି ତ। ଏତେ ଦିନ ହେଲା ଏତେ ବଡ଼ଟା ହେଲୁନି, ଖାଉଛୁ ତ ଗେମ୍ଫ ମାରିକି ଭଲ ଭାବରେ ଖାଉଛୁ, କାମ କରି ଆସୁନି। ତୋ ମାକୁ କହିଲୁନି କାମ ଶିଖେଇ ଦେଇକି ଯାଇଥାନ୍ତା? ଏଠି ବସିକି ଖାଲି ଗେମ୍ଫା ମାରିବୁ। ବାପ ଏଠି ନାଟସାଇ ଭଳିଆ ବସିଯାଇଛି, ତୁ ଏଠି ବସିଛୁ, ମୁଁ ଏଠି ଖଟି ଖଟିକି ମରିବି। ଯା, ସବୁ କାମ ସାର। ତୁ ଆଖି କଡ଼ିକି ଅନେଇଛୁ କ'ଣ ମତେ? କ'ଣ କହିଲି ଶୁଭିଲାନି ତତେ?
ମତେ କାମ ଆସେନି।
ଯିବୁ ନା? ଓହୋ।
ମୁଁ କିଛି କାମ ଶିଖିନି।
ଓ ବାବା, କାମ ଶିଖି ନାହିଁ। ବେଶୀ କଥା କହନା, ଶୀଘ୍ର ଯା କାମ କରିବୁ। ପୋଡ଼ା ମୁଇଁ, ମରୁନୁ ତୁ। ଅନାନି, ମୋ ଆଗରେ ସେ ନକ ସକେଇକି କାନ୍ଦନା କହୁଛି। ଯିବୁ ନା ମୋ ଆଗରୁ? ଯିବୁ ନା? ଏଠି ସକେଇକି କାନ୍ଦିଲା, ଓହୋ।
ହେ ବୋଉ, ମୁଁ ଯାହା ଭାବୁଥିଲି ନା, ନୂଆ ମାମା ସେମିତି ନୁହେଁ, ଖାଲି ଗାଳି ଦଉଛନ୍ତି, ବହୁତ କାମ କରେଇ ଦଉଛନ୍ତି।
ଆଲୋ ପୋଡ଼ା ମୁଇଁ, ମରିଗଲୁ କିଲୋ? ପୋଡ଼ା ମୁହିଁ, କୁଆଡ଼େ ଗଲୁ କି? କଣ କରୁଛୁ? ନେ ଲୁଗା ଧର, ଲୁଗା ସବୁ କାଚିକି ଆଇରନ୍ କରିକି ଭଲ ଭାବେ ଭାଙ୍ଗିକି ମତେ ଆଣିକି ଦେବୁ। ଶୀଘ୍ର ଯା। ଯାଉନୁ, ଖୁଣ୍ଟଟା ଭଳିଆ ଛିଡ଼ା ହେଇଛି କାହିଁକି? ନେ ନେଇକି ଯା, ଶୀଘ୍ର ଯା।
ହଉ, ଯାଉଛି, ସଫା କରି ଆଣିଲିଣି, ଯାଉଛି ଏବେ ଆଇରନ୍ କରିଦେବି। ଆଇରନ୍ କେମିତି ଦିଅନ୍ତି? ପ୍ଲକ ଗେଞ୍ଜିକି, ଏ ତ ତାତିଗଲାଣି। ପ୍ଲକ ଗେଞ୍ଜିକି ଏମିତି ରଖିଦେବି, ରଖିଦେଲେ ଆଇରନ୍ ହେଇଯିବ। ମୁଁ ତ ଜାଣିନି। ମା, ଧୂଆଁ କଣ ବାହାରୁଛି? ହେଇ, ନୂଆ ମାଙ୍କ
ସାରିଦେଲା ଲୋ, ସାରିଦେଲା ଲୋ, ସବୁ ସାରିଦେଲା, ସାରିଦେଲା ଲୋ।
ମା, ମୋର ଏତେ ଦାମୀ ଶାଢୀ କି ତୁ କଣ କଲୁ ଲୋ ପୋଡିକି? ପୋଡା ମୁହିଁ,
ତୁ ମରୁନୁ? ତୋ ମା ସାଙ୍ଗରେ ତୁ ମରିଗଲୁନି? ତୁ ରହିଥିଲୁ ମତେ କଣ୍ଟା ହବା ପାଇଁ। ଆ ଦେଖ, ଦେଖ।
ନା ମା, ନା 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 ମା, ନା ମା, ନା ମା, ସେମିତି କରନି।
ମରୁନୁ ତୁ, ବସିକି ଗେମ୍ଫି ମାରୁଛି କି ଦେଖିଲା ବେଳକୁ କାମ କରିବାରେ ଗଣ୍ଡି ହେଲୁ।
ମୋ ହାତ। ମା, ମତେ
ଯେମିତି ହଉଛି ଯେମିତି ମରିଯିବ ଆଜି। ଓହୋ ହୋ ହୋ, ଏଇ ଯାହା ହେଇଛି ଗେଲି ଝିଅ ମାର।
ନୂଆ ମାମା, ମୁଁ ସବୁ କାମ ସାରିଲିଣି, ଏବେ ସ୍କୁଲ ଯାଉଛି।
ପାଠ ପଢିବୁ? ଥାଉ, ଆଉ ଆମର ପାଠ ପଢନି। ଯା, ଆହୁରି କଣ ବାସନ ସବୁ ପଡ଼ିଛି, ତାକୁ ମାଜି ମୁଜିକି ଘର କାମ ଯା କରିବୁ। ଘର କାମ ଶିଖ, ନହେଲେ କହିବେନି କି ସାବତ ମା ଆସିଥିଲା, କିଛି ଶିଖେଇଲାନି। ସେ ଯେତିକି ପାଠ ପଢା ହେଲା ହେଲା, ଯା ଘର କାମ କର।
ମୁଁ ପାଠ ପଢ଼ିମି ନୂଆ ମାମା।
ସ୍କୁଲ ଯିବା ବନ୍ଦ ଦେ ସେ ବ୍ୟାଗ।
ମୁଁ ପାଠ ପଢ଼ିମି ନୂଆ ମାମା, ମୁଁ ପାଠ ପଢ଼ିମି। ନୂଆ ମାମା, ସବୁ ବାସନ ମାଜି ସାରିଲିଣି, ଏବେ ସ୍କୁଲ ଯିବି।
ଭାରି ଯାଉଛୁ, ବେଶୀ ଆଉ ନଖରା ଦେଖାନି। ସେ ବାସନ ରଖିକି ଆସେ, ରଖିକି ଆସେ। ମୋ ଗୋଡ଼ ଟିକେ ଦବା, ମୋ ଗୋଡ଼ ଟିକେ ଦବା। ମୋ ଗୋଡ଼ ଯାହା ହଉଛି, ମୁଁ କାମ ଦାମ କରିକି ଏଠିକି ଗଲା, ମୁଁ ସ୍କୁଲ ଯିମି। ମୋ ଗୋଡ଼ ବସିକି ଦବା। ସେ ସ୍କୁଲ ଫୁଲ ଛାଡ଼। ବେଶୀ ସକେଇ ହୁଅନା। ସକେଇ ହେଲା ଆଉ କେତେ ସକେଇ ହଉଛୁ କିଲୋ? ଓହୋ, ସକେଇ ହଉଛି। ଦେଖିବୁ ନା ଗୋଟେ ନାତ ଦେବି। କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କରି ମୋ ଗୋଡ଼ ଭଲସେ ଚିପ। ସେ ସକେଇ ହେଇକି କାନ୍ଦନା ଜମା ମୋ ପାଖରେ, ମୁଁ କହିଦଉଛି। ନେ ଖା, ଖାଇକି ଘର କାମ ଶୀଘ୍ର ସାର।
ଦେଖ ନା, ଖାଲି ଶୁଖିଲା ମୁଢ଼ି ଦେଇଛନ୍ତି ଖାଇବାକୁ। ମୁଁ କେତେ କାମ କରି କରିକି ମତେ ଜୋରେ ଭୋକ ଲାଗିଲାଣି, ଦେଖିଲା ବେଳକୁ ଖାଲି ଶୁଖିଲା ମୁଢ଼ି ଦେଇଛନ୍ତି। ଏ ମା, ମତେ ତୋ ପାଖକୁ ନେଇଯା ମା, ମୁଁ ଆଉ ଏଠି ରହିବିନି।
ସେ ମୁଢ଼ିର ବିଷ ଟିକକ ମିଶେଇଦେଲି, ଖାଇଲା କି ନାହିଁ ସେ ପୋଡ଼ାମଇ। ଆଜି ସେ ପୋଡ଼ାମଇ ସେ ମୁଢ଼ି ତକ ବିଷ ତକ ଖାଇକି ମରିବ। ମରି ସାରିଲା ପରେ ବାପୁକୁ ଫୋନ କରିକି କହିବି କ'ଣ ହେଲା ମୁଁ ଜାଣିନି। ପୋଡ଼ାମଇ ମରିଲେ ସିନା ମୋର ଆଗକୁ ରାସ୍ତା କ୍ଲିୟର ହବ। ପୋଡ଼ାମଇ ବାପ ଚାଲିଗଲା, ବାପ ଚାଲିଗଲା ସେଠିକି ତାମସା କରିତେ ଛାଡ଼ି ଦେଇଗଲା ମତେ। ପୋଡ଼ାମଇ ଖାଇଲା କି ନ ଖାଇଲା କଣ? ଓହୋ, ସୋ ହେଇକି କାନ୍ଦୁଛି। ମରୁ ସେଟା ପୋଡ଼ାମଇ, ମରିଗଲା କତରୁ ପାର। ଖାଉଛି ଖାଉଛି, ମରୁ ସେଟା।
ମା, ମା, ମୋ ତଣ୍ଟି କ'ଣ ହେଇଯାଉଛି, ମୋ ଛାତି ଜଳୁଛି, ମୋ ପେଟ କ'ଣ ହେଇଯାଉଛି, ମୋ ମୁଣ୍ଡ ବୁଲଉଛି, ମୋର କ'ଣ ହେଲା? ମା, ମା, ମୋତେ ନେଇଯା ତୋ ପାଖକୁ ମା, ମା।